ପୁରୀର ଗୁଣ୍ଡିଚା ଭକ୍ତ ନିବାସ ସ୍ଥିତ ହରିଶଙ୍କର ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱତନ୍ତ୍ର ଅଭିନବ ଉପବନକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ କେନ୍ଦ୍ର ସରକାରଙ୍କ ସିଏସ୍ଆଇଆର ଡିଜିଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଏହି ଉପବନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗି ହେଉଥିବା ବିଭିନ୍ନ ତୁଳସୀ, ପୁଷ୍ପ ଏବଂ ଦୟଣା ଆଦି ଗଛ ଲଗାଯାଇଛି। ଏହି ଉପବନରେ ନୀଳଚକ୍ର ଏବଂ ସୂର୍ଯ୍ୟଚକ୍ର ଆକୃତିର ଗଛଗୁଡ଼ିକୁ ଲଗାଯାଇଛି। ଏହା ସହ ବିଭିନ୍ନ ଗ୍ରହକୁ ନେଇ ମଧ୍ୟ ଅନେକ ବୃକ୍ଷ ଏହି ଉପବନରେ ସ୍ଥାନ ପାଇଛନ୍ତି। ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ଭକ୍ତ ନିବାସରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ବିଭିନ୍ନ ପୁଷ୍ପ ଏବଂ ତୁଳସୀ ଲଗାଯାଇଛି। ତେବେ ଏହା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏକ ପ୍ରଦର୍ଶନ ସ୍ୱରୂପ କରାଯାଇଛି। ଭକ୍ତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କେଉଁ ଫୁଲ ଲାଗି ହେଉଛି ତାହା ଜାଣିପାରିବେ। ତେବେ ଆଗାମୀ ଦିନରେ ପୁରୀରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଖାଲି ପଡ଼ିଥିବା ଜମିଗୁଡ଼ିକରେ ବିଭିନ୍ନ ଉପବନ ସୃଷ୍ଟି କରାଯିବା ସହ ମହାପ୍ରଭୁଙ୍କ ସେବାରେ ପ୍ରତ୍ୟେକ ଲାଗୁଥିବା ତୁଳସୀ ଏବଂ ପୁଷ୍ପ ଗଛ ଲଗାଯାଇ ମହାପ୍ରଭୁଙ୍କ ସେବା ପୂଜା ଲାଗି ପଠାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏନେଇ ସିଏସ୍ଆଇଆର୍ ସହିତ ଏଲ୍ଏମ୍ଓୟୁ ହେବ। ତାଙ୍କ ଜ୍ଞାନ କୌଶଳରେ ଏହି ବଗିଚା ସୃଷ୍ଟି କରାଯିବ। ଫଳରେ ଆଗାମୀ ଦିନରେ ମହାପ୍ରଭୁଙ୍କ ସେବା ପୂଜା ପାଇଁ ଫୁଲର ଆଉ ଅଭାବ ରହିବ ନାହିଁ। ବାହାରୁ ଆଉ ଫୁଲ କିଣାଯିବ ନାହିଁ। ମହାପ୍ରଭୁଙ୍କ ନିଜସ୍ୱ ଫୁଲ ଉଦ୍ୟାନ ରହିବ। ସେହି ଉଦ୍ୟାନରୁ ଫୁଲ ସଂଗ୍ରହ କରାଯାଇ ମହାପ୍ରଭୁଙ୍କ ସେବା ପୂଜା ପାଇଁ ଶ୍ରୀମନ୍ଦିରକୁ ପଠାଯିବ। ସେପଟେ ସିଏସ୍ଆଇଆର୍ ଡିଜି କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଫୁଲ ଉଦ୍ୟାନ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ସିଏସ୍ଆଇଆର୍ ସହ ସହଯୋଗ ନେବା ଏକ ବଡ଼ କଥା। ଏହା ଆମକୁ ବେଶ ଉତ୍ସାହିତ କରିବ। ଆଗାମୀ ଦିନରେ କିଭଳି ମହାପ୍ରଭୁଙ୍କ ପାଇଁ ଫୁଲ ଉଦ୍ୟାନ ହୋଇପାରିବ, ସେ ନେଇ ସିଏସ୍ଆଇଆର୍ ସବୁବେଳେ ସହଯୋଗ ଯୋଗାଇବ।
Namaskar, we are from CSIR. CSIR is a big family of 37 national laboratories, and we are taking care of the aroma, bio and nutritech of this country also. And across the country, we wish to spread our aroma mission and floriculture mission for its impact. And we are so happy that today we got an opportunity to get our impact in this Dev Bhumi also. And I should really thank the local authorities also, and especially Ranjan Das ji also, for having given this wonderful opportunity and taking a cue from this particular place. We will try to spread in so many acres of the land in this Dev Bhumi of this Puri and also across the country. The Aroma Mission and the Floriculture Mission, both the missions are having an aim of increasing the farmers' income at least 2 to 3 times. And we have realized the impacts through our phase 1 and phase 2. We are in the phase 3 activities. Hopefully, we'll be able to fulfill the dreams of the Honorable Prime Minister of this country through our Aroma Mission and Floriculture Mission. Thank you so much.
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣନ୍ତି ଯେ ମହାପ୍ରଭୁ ପୁଷ୍ପ ପ୍ରିୟ, ତାଙ୍କର ପୁଷ୍ପ ଅଳଙ୍କାର ହେଲା ସବୁଠୁ ପ୍ରିୟ ଅଳଙ୍କାର। ତାକୁ ଆଖି ଆଗରେ ରଖିକି ଆମେ ବିଗତ କିଛି ଦିନ ଧରିକି ଉଦ୍ୟମ ଆରମ୍ଭ କରି ଆସିଥିଲୁ। ଆମର ଉପବନ ଯୋଉ ମନ୍ଦିର ଭିତରେ ଅଛି ଏବଂ କୋଇଲି ବୈକୁଣ୍ଠ, ତା ଭିତରେ ବିଭିନ୍ନ ପୁଷ୍ପ ଉଦ୍ୟାନ ସୃଷ୍ଟି କରିବା ପାଇଁ ଏବଂ ନ୍ୟାସନାଲ ବଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ଯୋଉଟାକି ସିଏସ୍ଆଇଆର ର ଗୋଟେ ଅଂଶ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ସେମାନେ ଆମକୁ ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି। ଆଜି ନୀଳାଦ୍ରି ଏଇ ଯୋଉ ଗୁଣ୍ଡିଚା ଭକ୍ତ ନିବାସ ପାଖରେ ଥିବା ହରିଶଙ୍କର ମନ୍ଦିର ପରିସରରେ ସେମାନେ ଦୁଇଟି ନୂଆ ପ୍ରକାରର କନସେପ୍ଟ ନେଇକରି କରିଛନ୍ତି। ଗୋଟିଏ ସୂର୍ଯ୍ୟ ଚକ୍ର ଗୋଟିଏ କରିଛନ୍ତି, ଯୋଉଥିରେ କି ସୂର୍ଯ୍ୟଙ୍କ ଆକାରରେ ଗୋଟେ ପୁଷ୍ପ ଉଦ୍ୟାନ ସୃଷ୍ଟି କରାଯାଇଛି ଏବଂ ଗୋଟେ ନବଗ୍ରହ ଚକ୍ର କରାଯାଇଛି। ନୀଳଚକ୍ର ଯୋଉ ଆମେ ଦେଖୁଛେ, ସେ ନୀଳଚକ୍ରର ଆକାରରେ ଏବଂ ନବଗ୍ରହଙ୍କର ସ୍ଥିତିକୁ ତା ଭିତରେ ରଖିକି କୋଉ ଗ୍ରହଙ୍କ ପାଇଁ କୋଉ ପ୍ରକାରର ଗଛ ଏବଂ ଫୁଲ ଉପଯୋଗୀ, ତାକୁ ସେ ଅନୁଯାୟୀ ସଜେଇକି ରଖାହେଇଛି। ଏଇଟା ଗୋଟେ କନସେପଚୁଆଲି ବହୁତ ଭଲ ଜିନିଷ ଏବଂ ଏଇଟା କେବଳ ଡେମନଷ୍ଟ୍ରେଟିଭ ପର୍ପସରେ କରାହେଇଛି, କିନ୍ତୁ ଆମେ ପ୍ରକୃତରେ ତାଙ୍କ ସହିତ ଗୋଟେ ଏମଓୟୁ ମଧ୍ୟ କରିବା ପାଇଁ ଯାଉଛୁ, ଯଦ୍ୱାରା କି ଆମର ଯୋଉ ଅବ୍ୟବହୃତ ଜମି ସବୁ ପୁରୀରେ ଅଛି ଶ୍ରୀମନ୍ଦିର ସ୍ୱତ୍ୱଲିପିରେ, ସେସବୁ ଜାଗାରେ ଉଦ୍ୟାନ ସୃଷ୍ଟି କରିବୁ। ମହାପ୍ରଭୁଙ୍କର ପାଇଁ ଫୁଲ କିଣିବା କୋଉଠୁ ବାହାରୁ ପଡ଼ିବନି। ସବୁବେଳେ ଆମ ନିଜ ବଗିଚାରୁ ତୋଳା ହେଇକି, ତାଙ୍କ ବଗିଚାରୁ ତୋଳା ହେଇକି ତାଙ୍କ ପାଖରେ ସମର୍ପଣ ହବ, ସେ ପ୍ରକାର ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ। ଆଗାମୀ ଦିନରେ ଆହୁରି ପୁରୀ ସହର ଏବଂ ଶ୍ରୀମନ୍ଦିର ଆହୁରି ଶ୍ରୀମଣ୍ଡିତ ଯେମିତି ହବ, ସେଥିପାଇଁ ଆମର ପ୍ରୟାସ ରହିଛି। ସେଥିପାଇଁ ମୁଁ ସିଏସ୍ଆଇଆର୍ କର୍ତ୍ତୃପକ୍ଷଙ୍କୁ, ଏନବିଆରଆଇ ର ଯିଏ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସେ ଜଣେ ଓଡ଼ିଆ ଲୋକ ମଧ୍ୟ, ଅଜିତ କୁମାର ଶାସନୀ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ମ୍ୟାଡାମ ସିଏସ୍ଆଇଆର ର, ତାଙ୍କୁ ମଧ୍ୟ ମୁଁ ଡିଜି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ଆଉ
ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।